अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ପୁରା ଭାଙ୍ଗି ପଡ଼ିଛି, ଆଉ ଆମ ଦି ଜଣଙ୍କର ବାହାଘର ହେଇଗଲେ ସେ ନିଜକୁ ଆଉ ସମ୍ଭାଳି ପାରିବ। ଆଉ ଠିକ ସେହି ସମୟରେ ତମେ ହିଁ ତାଙ୍କୁ ସାହାରା ଦବ, ଆଉ ଯୋଉଥିପାଇଁ କି ଭାଗ୍ୟ ରେଖାକୁ ସବୁଦିନ ପାଇଁ ଭୁଲିଯିବ।
ମୟଙ୍କ, ତମେ ସତ କହୁଛ? ଯଦି ତମର ଆଉ ରେଖାର ବାହାଘର ହେଇଯାଏ ତାହେଲେ ଭାଗ୍ୟ ରେଖାକୁ ଭୁଲିଯିବେ?
ରେଖାଙ୍କ ସହ କଥା ହେବା ତ ଦୂରର କଥା, ମୁଁ ତାଙ୍କୁ ଆଖି ଉଠେଇକି ଚାହିଁ ବି ପାରିବିନି। ଭାବୁଛି ସେ ଏଠୁକୁ ଆସିଲେ ମୁଁ ତାଙ୍କୁ ଆଭଏଡ଼ କରିବାଟା ହିଁ ଠିକ୍ ହେବ। ରେଖା ଆଉ ମୟଙ୍କର ବାହାଘର ତ ଫାଇନାଲ୍ ହେଇସାରିଛି, ମୁଁ ବି ଆଉ ସେଥିରେ କୌଣସି ପ୍ରକାର ବାଧା ସୃଷ୍ଟି କରିବାକୁ ଚାହୁଁନି।
ବାସ୍ ଭାଇ, ବାସ୍, ବହୁତ ହେଇଗଲା। ଏବେ ତୁ କିଛି ନ କହିଲେ ନାହିଁ, କିନ୍ତୁ ମୁଁ ନିଜେ ଯାଇ ଘର ଲୋକଙ୍କୁ ସବୁ ସତ କଥା କହିଦେବି।
ରହ ଶୁଭ୍ରା, ତୁ ରହ, ତୁ ଜାନି ରହ।
ମତେ ଯିବାକୁ ଦେ ଭାଇ, ବହୁତ ଦିନ ହେଇଗଲାଣି ଏ ନାଟକ ଚାଲିଛି। ତୁ ରେଖାଙ୍କୁ କେତେ ଭଲ ପାଉ ସେଇଟା ଆମ ଘର ଲୋକ ଜାଣିବା ନିହାତି ଦରକାର। ତାପରେ ରେଖାଙ୍କ ବାହାଘର ମୟଙ୍କ ସହିତ ନୁହଁ, ତୋ ସହିତ ହବ। ଯିବାକୁ ଦେ ମତେ।
ରହ ଶୁଭ୍ରା, ମୁଁ ତୋତେ ମନା କରୁଛି ପରା। ଦେଖ ଶୁଭ୍ରା, ତୋତେ ମୋ ରାଣ, ତୁ ଏ ବିଷୟରେ କାହାକୁ କିଛି ବି କହିବୁନି। ଆଉ ତା ଛଡ଼ା ମୋ ଭାଗ୍ୟରେ ଯୋଉଟା ଲେଖା ହେଇଛି ତାକୁ ତ ଆମେ ବଦଳେଇ ପାରିବାନି ନା।
ଭାଇ, ତୁ ତ କିନ୍ତୁ ରେଖାଙ୍କୁ ଭଲ ପାଉନା।
ମୁଁ ତାଙ୍କୁ ଭଲ ପାଇଲେ କ'ଣ ହେଲା, ରେଖା ମୟଙ୍କ ସହିତ କେତେ ଖୁସିରେ ଅଛନ୍ତି ସେଇଟା ମୁଁ ନିଜ ଆଖିରେ ଦେଖି ସାରିଛି। ମୁଁ ବି କଥା ଦେଉଛି, ମୁଁ ରେଖାଙ୍କୁ ସବୁଦିନ ପାଇଁ ଭୁଲିଯିବି।
ରେଖା, ଦେଖିଲ ଏ ଶାଢ଼ୀଟା କେମିତି ଦେଖାଯାଉଛି? ଏଇଟା ତମେ ଆମ ବାହାଘର ଦିନ ପିନ୍ଧିବ। ଛାଡ଼ ସେ କଥା, ରୁହ ମୁଁ ଏବେ ଦେଖୁଛି ତମ ଉପରେ ଶାଢ଼ୀଟା କେମିତି ଦେଖାଯାଉଛି। ହଁ ରେଖା, ଶାଢ଼ୀଟା ତମକୁ ବହୁତ ସୁନ୍ଦର ଦେଖାଯାଉଛି।
ପ୍ଲିଜ ମୟଙ୍କ।
କ'ଣ ହେଲା ରେଖା, ତମେ ଶାଢ଼ୀଟା ଏମିତି ତଳେ ପକେଇଦେଲ ଯେ?
ମୁଁ ଏତେ ଜଲ୍ଦି ବାହା ହେଇଯିବି ବୋଲି ତମେ ଭାବି କେମିତି ପାରିଲ?
ରେଖା, ଏଥିରେ ରାଗିବାର କ'ଣ ଅଛି? ମୟଙ୍କ କ'ଣ ତୋତେ ଆଜି ବାହା ହେବା ପାଇଁ କହୁଛନ୍ତି କି? ନାଇଁ ନା, ତୁ କଥା ଭୁଲି ଜାନି ଯେ ତୋ ବାହାଘର କେତେବେଳେ ଆଉ କେବେ ହବ। ଏଇ କଥାଟା ବୋଉ ଚିଠିରେ ଲେଖିଦେଇଛି। ଆଉ ତୁ ଯଦି ସେଇ ଅନୁସାରେ ବାହା ନ ହଉ ତାହେଲେ ବୋଉକୁ କେତେ କଷ୍ଟ ହବ ତୁ ଜାଣିପାରୁଛୁ ତ? ଯାହା କୁହ ପଛେ ମୟଙ୍କ, ଶାଢ଼ୀଟା ନା ବହୁତ ସୁନ୍ଦର ହେଇଛି। ଏ ଶାଢ଼ୀଟାକୁ ରେଖା ପିନ୍ଧିଲେ ଏକଦମ ରାଜକୁମାରୀ ଭଳି ଦେଖାଯିବ।
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି। ପ୍ରଥମ କଥା ତ ମୁଁ ତୋ ଦେହ ଭଲ ନ ହେବା ଯାଏଁ ମୋ ବାହାଘର କଥା ଚିନ୍ତା କରିବାକୁ ଚାହୁଁନି। ଆଉ ତା ଛଡ଼ା ମୟଙ୍କକୁ ବାହା ହେବା ପାଇଁ ମୋର ଜମା ବି ଇଚ୍ଛା ନାହିଁ। ତଥାପି କ'ଣ ବାଧ୍ୟ ହେଇକି ମୋତେ ତାଙ୍କୁ ବାହା ହେବାକୁ ପଡ଼ିବ?
ନାନୀ, ବୋଉର ପଲ୍ସ ରେଟ୍ କମିବାରେ ଲାଗିଛି।
ବୋଉ, ବୋଉ, ତୁ ଠିକ ଅଛୁ ନା? ବୋଉ!
ନାନୀ, ଡକ୍ଟରଙ୍କୁ କଲ୍ କର ଜଲ୍ଦି।
ଏଇଟା ହିଁ ଠିକ ସମୟ, ମତେ ମୋ କାମରେ ଲାଗିଯିବାର ଅଛି।
ଆସୁଛନ୍ତି।
ବୋଉ।
ହଁ ନା, ହଁ, ଆପଣ ଜଲ୍ଦି ଆଶ୍ରମକୁ ପଳେଇ ଆସନ୍ତୁ। ହଁ, ଠିକ ଅଛି।
ଡକ୍ଟର, ବୋଉର କ'ଣ ହେଇଛି?
ସେ ଏମିତି କିଛି ଗୋଟେ କଥା ଶୁଣିଛନ୍ତି ଯେଉଁଟା ତାଙ୍କ ପାଇଁ ସକିଂ ଥିଲା, ଆଉ ଯେଉଁଥିପାଇଁ ସେ ବହୁତ ଚିନ୍ତା ବି କରିଛନ୍ତି। ସେଥିପାଇଁ ତାଙ୍କର କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ସେ ଏବେ ଟିକେ ଷ୍ଟେବଲ୍ ଅଛନ୍ତି। କିନ୍ତୁ ଆସନ୍ତା 24ରୁ 48 ଘଣ୍ଟା ଆମ ପାଇଁ ବହୁତ କ୍ରିଟିକାଲ, ଆଉ ଏ ସମୟ ଭିତରେ ତାଙ୍କର କିଛି ବି ହେଇପାରେ। ଆଉ ଏବେ ଆପଣମାନେ ତାଙ୍କ ପାଖରେ ବସିକି ଭଲ ଭଲ କଥା ହୁଅନ୍ତୁ, ଆଉ ଏମିତି କଥା ଯେଉଁଟାକି ତାଙ୍କୁ ଜମା ଟେନସନ୍ ଦେବନି।
ମୟଙ୍କ, ରେଖା ତ ବାହାଘର ପାଇଁ ରାଜି ହେଇଗଲା ନା, ସେଇ ଖୁସିରେ ତମେ ଆଗେ ଗୋଟେ ମିଠା ଖାଇବା ଦରକାର। ନିଅ, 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 ଆ କର, ଆ, ଆ।
ଆରେ, ଆରେ।
ତମକୁ ବହୁତ ବହୁତ ଧନ୍ୟବାଦ ଯେ ତମେ ଲାଗି ପଡ଼ିକି ରେଖାକୁ ବାହା ହେବା ପାଇଁ ରାଜି କରିଦେଲ। ଏବେ ବାସ୍ ମୋର ଆଉ ଗୋଟେ କାମ, ଏବେ ମତେ ଲାଗି ପଡ଼ିକି ଭାଗ୍ୟଙ୍କୁ ବାଧ୍ୟ କରିବାକୁ ହବ ମତେ ବାହା ହେବା ପାଇଁ।
ଶିଖା, ସେଇଟା ତ ଗୋଟେ ବହୁତ ଛୋଟ କାମ। ଏମିତିରେ ମୋର ଆଉ ରେଖାଙ୍କର ବାହାଘର କଥା ଶୁଣିକି ଭାଗ୍ୟ ପୁରା ଭାଙ୍ଗି ପଡ଼ିଛି, ଆଉ ଆମ ଦି ଜଣଙ୍କର ବାହାଘର ହେଇଗଲେ ସେ ନିଜକୁ ଆଉ ସମ୍ଭାଳି ପାରିବ। ଆଉ ଠିକ ସେହି ସମୟରେ ତମେ ହିଁ ତାଙ୍କୁ ସାହାରା ଦବ, ଆଉ ଯୋଉଥିପାଇଁ କି ଭାଗ୍ୟ ରେଖାକୁ ସବୁଦିନ ପାଇଁ ଭୁଲିଯିବ।
ମୟଙ୍କ, ତମେ ସତ କହୁଛ? ଯଦି ତମର ଆଉ ରେଖାର ବାହାଘର ହେଇଯାଏ ତାହେଲେ ଭାଗ୍ୟ ରେଖାକୁ ଭୁଲିଯିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।